ସରିଲା_ଢ଼େଙ୍କାନାଳ_ପ୍ରସିଦ୍ଧ_ଗଜଲକ୍ଷ୍ମୀ_ପୂଜା। ଆଜି ମା'ଙ୍କ ଭସାଣ ଉତ୍ସବ। 9 ଦିନ ଧରି 38ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଧନଦାତ୍ରୀ। ଆଜି ସେ ବିଦାୟ ନେଉଛନ୍ତି। ଶୋଭାଯାତ୍ରାରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଢେଙ୍କାନାଳରୁ ବିପ୍ଳବ ରାଉଳ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିପ୍ଳବ, 9 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଆଜି ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, କ'ଣ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତାର ଚିତ୍ର ଟିକେ ଦେଖାନ୍ତୁ ଏବଂ ଦର୍ଶକମାନଙ୍କୁ କୁହନ୍ତୁ।
ପରମ୍ପରା ରହିଛି ଯେ ପ୍ରଥମେ ଯେତେବେଳେ ଢେଙ୍କାନାଳ ଲକ୍ଷ୍ମୀ ବଜାରର ଯେତେବେଳେ ଶୋଭାଯାତ୍ରାରେ କଲେକ୍ଟର ଶୋଭାଯାତ୍ରା ଯାହା ପ୍ରକ୍ରିୟା ଆସିଥିଲା ଯେ ସହିତ ପୂଜା କରିବା ପାଇଁ।
ତେବେ ସରିଲା_ଢ଼େଙ୍କାନାଳ_ପ୍ରସିଦ୍ଧ_ଗଜଲକ୍ଷ୍ମୀ_ପୂଜା। ଆଜି ମାଙ୍କ ଭସାଣ ଉତ୍ସବ। 9 ଦିନ ଧରି 38ଟି ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲିଥିଲା, ଆରାଧନା ଚାଲିଥିଲା। ଆଜି ମା ବିଦାୟ ନେଉଛନ୍ତି। ଶୋଭାଯାତ୍ରାରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତ ଭକ୍ତଗଣ ଏବଂ ଶୋଭାଯାତ୍ରା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ। ଆପଣମାନେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଶୋଭାଯାତ୍ରାରେ ବାହାରିଛନ୍ତି ମାଙ୍କର ମେଲାଣି ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।